ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର, ପତିତ ପାବନ ବାନା, ବଡ଼ ଦେଉଳ, ନୀଳଚକ୍ର, ମେଘନାଦ ପ୍ରାଚୀର, ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀ ଏବଂ ଭକ୍ତ ସମୂହ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଆମେ ଜାଣିନେବା ଶ୍ରୀମଦ୍ ଭଗବତ ଗୀତାଙ୍କର ଆଉ ଗୋଟିଏ ଶ୍ଲୋକ। ଆମେ ଏଯାବତ୍ ଶ୍ରୀମଦ୍ ଭଗବତ ଗୀତାଙ୍କ 28 ଶ୍ଲୋକ ପର୍ଯ୍ୟନ୍ତ ଆମେ ଅବଗତ ହେଇସାରିଲେଣି। ଚତୁର୍ଥ ଅଧ୍ୟାୟର ପ୍ରଥମ ଅଧ୍ୟାୟ ଠାରୁ 28 ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 28 ଶ୍ଲୋକ ଅତିକ୍ରମ କରିସାରିଲେଣି। ଏବେ ଆସନ୍ତୁ ଜାଣିବା 29 ଶ୍ଲୋକ। 2ରେ 9 29, ଶ୍ଲୋକ 29 କ'ଣ ଲେଖା ଆସୁଛି? ବାহ, ବଢ଼ିଆ କ'ଣ ଲେଖା ଆସିଲାଣି, କେତେ ସୁନ୍ଦର ଲେଖା ଦେଖିଲେ। ଟିଭି ପର୍ଦ୍ଦାରେ ଦେଖାଯାଉଛି ତ? ଆପଣ ଭଲ ଭାବରେ ଦେଖନ୍ତୁ କ'ଣ ଅଛି ଶ୍ଲୋକଟି, ଟିକେ ପାଠ କରିବା। ଅପାନେ ଜୁହତି ପ୍ରାଣಂ ପ୍ରାଣେ ପାନಂ ତଥା ପରେ। ଅପାନେ ଜୁହତି ପ୍ରାଣಂ ପ୍ରାଣେ ପାନଂ ତଥା ପରେ। ପ୍ରାଣାପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣ। ସୁନ୍ଦର ଶ୍ଲୋକଟି, 29 ଶ୍ଲୋକ, ଶ୍ରୀମଦ ଭଗବତ ଗୀତାଙ୍କର ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଶ୍ଲୋକ ସଂଖ୍ୟା 29। ଏଠି ଯେଉଁ ଅପରେ ଶବ୍ଦ ଲାଗିଛି, ତଥା ପରେ, ମାନେ ଅନ୍ୟ କେତେକ। ତାପରେ ଅପାନେ କ'ଣ ନା ଅପାନରେ ପ୍ରାଣ, ବ୍ୟାନ, ଅପାନ। ଏଇ ଯେଉଁ ଅପାନରେ ଅର୍ଥ ଏଠି କ'ଣ ଆପଣ ଦେଖନ୍ତୁ, ପ୍ରାଣାୟାମ ପରାୟଣ ଶେଷକୁ ରହିଛି। ଦେଖିଲେ କ'ଣ ତାର ଅର୍ଥ ନା ପ୍ରାଣ ଓ ଅପାନର ଗତିକୁ, ଅର୍ଥ ପ୍ରାଣାୟାମ ପରାୟଣ ଯୋଗୀ। ତାପରେ ପ୍ରାଣାପାନ ଗତି, ପ୍ରାଣ ଓ ଅପାନର ଗତିକୁ ରୁଦ୍ଧ୍ୱା ମାନେ ରୁଦ୍ଧ କରି। ପୁଣି ଆପଣ ଏଠି ଦେଖିବେ ଏତେ ସୁନ୍ଦର ରହିଛି ଏଥିରେ, ଇଏ ଶ୍ଲୋକଟିରେ ଅନ୍ୟ କେତେକ ପ୍ରାଣାୟାମ ପରାୟଣ ଯୋଗୀ ଅପାନରେ ପ୍ରାଣବାୟୁକୁ ପୂରକ କରି ପ୍ରାଣ ଓ ଅପାନର ଗତିକୁ ରୁଦ୍ଧ ବା କୁମ୍ଭକ କରି ପ୍ରାଣରେ ଅପାନକୁ ଆହୁତି ଦିଅନ୍ତି ବା ରେଚକ କରନ୍ତି। ଇଏ ଗୋଟେ ପ୍ରକାର ଯଜ୍ଞ ଯେ। ଏଇଠି ଯଦି ଆପଣମାନେ ଦେଖିବେ, ଅପାନେ ଜୁହତି ପ୍ରାଣାୟାମ, ଏଠି କ'ଣ ନା ଅପାନେ ଜୁହତି ପୁଣି ପ୍ରାଣାୟାମ ପରାୟଣ। ଏ ଯଦି ଆପଣ ଏ କଥାକୁ ଦେଖିବେ ତାହେଲେ ଗୋଟିଏ ଭଲ କଥା ଆସେ। ପ୍ରାଣର ବାସସ୍ଥାନ ହେଉଛି ହୃଦୟ ତଥା ଅପାନର ବାସସ୍ଥାନ ଗୁହ୍ୟଦ୍ୱାର, ଯାହା ନିମ୍ନ ଭାଗରେ, ହୃଦୟ ଯାହା ଉପରି ଭାଗରେ। ନିଶ୍ୱାସ ତ୍ୟାଗ କରିବା ସମୟରେ ବାୟୁର ଗତି ଉର୍ଦ୍ଧ୍ୱମୁଖୀ ହୁଏ ଏବଂ ପ୍ରଶ୍ୱାସ ଗ୍ରହଣ ସମୟରେ ଅଧୋମୁଖୀ ହୁଏ। କଥାଟି ଭଲ ଭାବରେ ଦେଖିଲେ ଆପଣ ଦେଖିବେ 29 ଶ୍ଲୋକରେ ଅପରେ କର୍ତ୍ତା ବା ଜୁହତି କ୍ରିୟା ଥରେ ଲେଖାଏଁ ବ୍ୟବହୃତ ହୋଇଛି। ତେଣୁ ଏଠାରେ ପୂରକ, କୁମ୍ଭକ ଏବଂ ରେଚକ ପୂର୍ବକ କରାଯାଉଥିବା ପ୍ରାଣାୟାମ ରୂପକ ଯଜ୍ଞ ଏକ ବୋଲି ଗ୍ରହଣ କରାଯାଇଛି। ରେଚକ, ପୂରକ, କୁମ୍ଭକ ଇଏ ହେଉଛି ପ୍ରାଣାୟାମ ତ୍ରିବିଧ। ତେବେ ଏଇଠି ଗୋଟେ ଜିନିଷ ଦେଖିବେ, ଶ୍ୱାସ ନିଷ୍କାସନ ପ୍ରାଣର କାର୍ଯ୍ୟ ଏବଂ ପ୍ରଶ୍ୱାସ ଗ୍ରହଣ ଅପାନର କାର୍ଯ୍ୟ। ଆମେ ଯେଉଁ ଅପାନ ଆଉ ପ୍ରାଣ କୁହେ, ନିଷ୍କାସନ କରିବା, ଆମେ ପବନ ନବା ଆଣିବା କରୁଛେ, ଆମ ଶରୀରରେ ବାୟୁ ସଞ୍ଚାଳିତ ହେଉଛି, ଆମେ ନିଶ୍ୱାସ ଛାଡ଼ୁଛେ, ନିଶ୍ୱାସ ଗ୍ରହଣ କରୁଛେ। ତେବେ ଯେଉଁ ନିଶ୍ୱାସ ଛାଡ଼ୁଛେ ପ୍ରାଣ, ଆଉ ଯାହା ଗ୍ରହଣ କରୁଛେ ପ୍ରଶ୍ୱାସ, ତାହା ହେଉଛି ଅପାନ। ତେଣୁ ଯେତେବେଳେ ଆପଣ ଦେଖିବେ କେହି ଜଣେ ଚାଲିଗଲା, କୁହାଯାଏ କ'ଣ ପ୍ରାଣବାୟୁ ଉଡ଼ିଗଲା, ପ୍ରାଣ ଛାଡ଼ିଗଲା। ତେଣୁ ଯୋଗୀଜନ ପ୍ରଥମେ ବାହାରର ବାୟୁ ବାମ ନାସିକା, ଯାହାକୁ ଚନ୍ଦ୍ରନାଡ଼ୀ କୁହାଯାଏ, ବାମ ନାସିକା ଦ୍ୱାରା ଭିତରକୁ ନିଅନ୍ତି। ଆଉ ସେଇ ବାୟୁ ହୃଦୟସ୍ଥ ପ୍ରାଣବାୟୁକୁ ସଙ୍ଗରେ ଧରି ନାଭି ବାଟ ଦେଇ ସ୍ୱାଭାବିକ ଭାବେ ଅପାନରେ ଲୀନ ହୋଇଯାଏ। ତାପରେ ଆକୁ କ'ଣ କହନ୍ତି ନା ଆକୁ କହନ୍ତି ପୂରକ। ତାପରେ ସେମାନେ ପ୍ରାଣ ଓ ଅପାନ ଉଭୟ ବାୟୁର ଗତିକୁ ବନ୍ଦ କରିଦିଅନ୍ତି। ସେତେବେଳେ ନିଶ୍ୱାସ ପ୍ରଶ୍ୱାସ କାର୍ଯ୍ୟ ହୁଏ ନାହିଁ। ଏହାକୁ କ'ଣ କହନ୍ତି? କୁମ୍ଭକ। ତାପରେ ସେମାନେ ଭିତରେ ଥିବା ବାୟୁକୁ ଦକ୍ଷିଣ ନାସିକା, ମାନେ ଦକ୍ଷିଣ ପୁଡ଼ା, ନାକର ଦକ୍ଷିଣ ପୁଡ଼ା, ଯାହାକୁ ସୂର୍ଯ୍ୟ ନାଡ଼ି, ସେ ଦକ୍ଷିଣ ପୁଡ଼ା ଦ୍ୱାରା ବାହାରକୁ ବାହାର କରନ୍ତି। ସେଇ ବାୟୁକୁ ସ୍ୱାଭାବିକ ଭାବେ ପ୍ରାଣ ତଥା ଅପାନ ବାୟୁକୁ ସାଥିରେ ଧରି ବାହାରକୁ ବାହାରି ଆସେ। ଏହାକୁ ହିଁ ପ୍ରାଣବାୟୁରେ ଅପାନ ବାୟୁକୁ ଆହୁତି ଦେବା କୁହାଯାଏ। ୟାକୁ କ'ଣ କୁହନ୍ତି ନା ରେଚକ। ତେଣୁ ଭଗବାନଙ୍କର ଚାରୋଟି ନାମ ଜପ କରି ପୂରକ, 16ଟି ନାମରେ କୁମ୍ଭକ ଏବଂ 8ଟି ନାମରେ ରେଚକ କ୍ରିୟା କରାଯାଏ। ମନେ ରହିଲା ଭଲ ଭାବରେ? ଆମେ ଚାରୋଟି ନାମ ଜପ କରି ପୂରକ ଏବଂ 16ଟି ନାମ ଜପ କରି କୁମ୍ଭକ ଏବଂ 8ଟି ନାମ ଜପ କରି ରେଚକ କ୍ରିୟା କରିବା। ଏହି କ୍ରମରେ ଯୋଗୀଜନ ପ୍ରଥମେ ଚନ୍ଦ୍ରନାଡ଼ୀରେ ପୂରକ, ତାପରେ କୁମ୍ଭକ ଏବଂ ଶେଷରେ ସୂର୍ଯ୍ୟ ନାଡ଼ୀରେ ରେଚକ କରନ୍ତି। ତତ୍ପଶ୍ଚାତ ସୂର୍ଯ୍ୟ ନାଡ଼ୀରେ ପୂରକ, ତାପରେ କୁମ୍ଭକ ଏବଂ ଶେଷ ନାଡ଼ୀରେ, ମାନେ ଶେଷରେ ଚନ୍ଦ୍ର ନାଡ଼ୀରେ ରେଚକ କରନ୍ତି। ଏଇଭଳି ବାରମ୍ବାର ପୂରକ, କୁମ୍ଭକ, ରେଚକ କରିବା ହିଁ ପ୍ରାଣାୟାମ ରୂପକ ଯଜ୍ଞ। ତେଣୁ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ନିଷ୍କାମ ଭାବ ପୂର୍ବକ ପ୍ରାଣ ମାନେ ଯେଉଁ ପ୍ରାଣାୟାମ ପରାୟଣ ହେଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ତେଣୁ ଏଇ ଯେଉଁ ପ୍ରାଣାୟାମକୁ ଗୋଟେ ସୁନ୍ଦର କଥା ଆସେ, ଆମେ ପାଳନ କେମିତି କରିବା ନା, ଯଦି ଆମେ ପାଳନ କରିବାକୁ ଚାହିଁବା ଅତି ସରଳରେ, ଆପଣ ପ୍ରଥମେ ମହାପ୍ରଭୁଙ୍କ ନାମ ଚାରିଥର ଜପ କରନ୍ତୁ। ଡାହାଣ ନାକପୁଡ଼ାକୁ ବନ୍ଦ କରି ବାମ ନାକପୁଡ଼ାରେ ନିଅନ୍ତୁ। 16 ଗଣିବା ପର୍ଯ୍ୟନ୍ତ ରଖନ୍ତୁ, ନାକ ଦି ନାକପୁଡ଼ା ବନ୍ଦ କରିଦିଅନ୍ତୁ। 8 ଗଣିକି ଯଦି ବାମ ପାର୍ଶ୍ୱରେ ନେଇଥିବେ ତାହେଲେ ଦକ୍ଷିଣ ପାର୍ଶ୍ୱରେ ଛାଡ଼ିବେ। ଆଉ ଟିକେ ଯଦି ଆଗକୁ ଯିବେ ତାହେଲେ 15 ଗଣିକି ଆପଣ ନିଅନ୍ତୁ, 60 ଗଣିବା ପର୍ଯ୍ୟନ୍ତ ରଖନ୍ତୁ, 30 ଗଣିବା ପରେ ଗଣିକି ଛାଡ଼ନ୍ତୁ। ଧୀରେ ଧୀରେ ଛାଡ଼ିବେ ଦୁଇ ପଟ ନାକପୁଡ଼ା, ଦେଖିବେ ପ୍ରାଣାୟାମ, ଏଥିରେ ପେଟ ମଧ୍ୟ ପରିଷ୍କାର ରହିବ। ଗୀତାରେ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ରହିଛି। ତେଣୁ କେହି ଅପାନ ବାୟୁ ରୂପକ ଅଗ୍ନିଶିଖାରେ ଅଭ୍ୟାସ ଯୋଗ ଦ୍ୱାରା ପ୍ରାଣବାୟୁ ରୂପକ ଦୁଃଖର ହବନ କରିଥାଏ ତ କେହି କେହି ପ୍ରାଣବାୟୁ ମଧ୍ୟରେ ଅପାନ ବାୟୁକୁ ଅର୍ପଣ କରିଥାଏ ଏବଂ କେହି କେହି ଦୁଇ ବାୟୁକୁ ମଧ୍ୟ ନିରୋଧ କରିଥାଏ। ଏଠି ଭଗବାନ କହୁଛନ୍ତି, ହେ ପଣ୍ଡୁ କୁମାର, ହେ ଅର୍ଜୁନ, ଏଇ ଯୋଗୀମାନଙ୍କୁ ପ୍ରାଣାୟାମୀ କୁହାଯାଏ। ତେବେ ଶ୍ରୀମଦ ଭଗବତ ଗୀତାରେ ଆଜି ପ୍ରାଣାୟାମର ଗୋଟିଏ ମାର୍ଗ ଆପଣମାନେ ଅବଗାହନ କଲେ, ଅବଗତ ହେଲେ। ଆମେ ପ୍ରାଣାୟାମ କେମିତି କରିବା, ଆଗକୁ ଆମେ ପୁଣି ଆଗାମୀ ପର୍ଯ୍ୟାୟରେ 30 ଶ୍ଲୋକ ଶ୍ରବଣ କରିବା। ଶ୍ରୀମଦ ଭଗବତ ଗୀତାଙ୍କର ଚତୁର୍ଥ ଅଧ୍ୟାୟ 30 ଶ୍ଲୋକ। ଏବେ ଆମେ ଯାହା ଶ୍ରବଣ କଲେ, ଯାହା ହେଉଛି ଅପାନେ ଜୁହତି ପ୍ରାଣମ ପ୍ରାଣେ ପାନମ ତଥା ପରେ ପ୍ରାଣାପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣ। ସୁନ୍ଦର ଶ୍ଲୋକଟି। ଆମେ ପ୍ରାଣାୟାମ କେମିତି କରିବା? ଯଦି ଧରି ନିଅନ୍ତୁ ମନେ ନ ରହିଲା, ତାହେଲେ ଆପଣ ଚତୁର୍ଥ ଅଧ୍ୟାୟ 29 ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାଙ୍କର ଆପଣ ପଠନ କରିପାରିବେ। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। କିନ୍ତୁ ଆଜି ବାର କ'ଣ ଆଜ୍ଞା? ବୁଧବାର। ଆଜି ଯେହେତୁ ବୁଧବାର, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅଛି। ମହାପ୍ରଭୁ କେତେ ଚିକଣ ହବ କି? ଆମ ମହାପ୍ରଭୁ କେଡ଼େ ଚିକଣ, ସବୁ ଆମ ଚିକଣିଆ ଠାକୁର ନୁହଁ କି? ତେବେ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଥିବାରୁ ଅପାତତଃ ସନ୍ଧ୍ୟା 5ଟା ସମୟରୁ ରାତ୍ରି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଦର୍ଶନ ଭିତରେ ରତ୍ନ ସିଂହାସନରେ ଦର୍ଶନ ବନ୍ଦ ରହିବ। ଆପଣ ଶୁଣୁନାହାନ୍ତି ବୋଧେ କିଛି, ଶୁଣିବେ ନା ଆଉ? ମାନେ ଆଉ ଥରେ ପୁଣି, ମାନେ ଆଉ ଥରେ କହିଦେଉଛି, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ପାଇଁ ଅପାତତଃ ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବୁଝିହେଲା? ହଁ, 100 ଥର କହିସାରିଲା ପରେ ଯଦି ଆପଣ ନ ଶୁଣିଛନ୍ତି ତାହେଲେ କହିବେ ଆଜ୍ଞା ମୁଁ ଶୁଣିନି, ଆଉ ଥରେ। ହଉ ହେଲା, ଆଉ କ'ଣ କରିବା, ଆମେ ତ କହିବାକୁ ଅଛୁ। ତେବେ ମହାପ୍ରଭୁ ଆଜି ଚିକଣ ଚାକଣ ହେବେ ନାଇଁ କି? ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଏବେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ କଥା, ଯଦି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଦ୍ୱିପହରେ 1:30 ବେଳେ ଆସନ୍ତୁ। ମାନେ ଆଉ କିଛି ନଥିବ, ସବୁ ଯୁଆଡ଼େ ଘରକୁ ପଳେଇଥିବେ। ନାଇଁ ନାଇଁ, ଦ୍ୱିପହରେ 12:30ରେ ଆସନ୍ତୁ ଆଜ୍ଞା। ଆଉ 1:30 ଲୋକ କୁହନ୍ତି 12ଟାରୁ 1:30, 12:30ରୁ 1:30 ସମୟ ମଧ୍ୟାହ୍ନ ସମୟରେ, ସକାଳ 9ଟା ସମୟରେ ଆଜ୍ଞା, ସକାଳ 9ଟାରୁ 10ଟା ଭିତରେ ଆପଣ 10ଟା ବେଳେ ପହଞ୍ଚିବେ, ସେତେବେଳକୁ ମାଜଣା ଚାଲିଥିବ, ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି। ତେଣୁ 9ଟାରୁ 10ଟା ଭିତରେ, 9ଟା ସମୟରେ ଆପଣ ଆସନ୍ତୁ। ତାପରେ ସନ୍ଧ୍ୟା 7ଟା ସମୟରେ, 7ଟାରୁ 8ଟା ପର୍ଯ୍ୟନ୍ତ କମ ହେଲାଣି, ଦିନରେ 3 ଘଣ୍ଟା ଭକ୍ତ ଅନୁଭୂତି। ତେଣୁ ଆପଣମାନେ ନିଜ, ଆମର ସେଠି କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି, ଆପଣ ନିଜ ନିଜର ଅନୁଭବର କଥାକୁ ସେଠି ଆପଣ ପ୍ରକାଶ କରିପାରିବେ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା ଟିକେ ଆଲୋଚନା କରିବା। ଆଜି ତାରିଖ 19 ତାରିଖ। ଇଏ କ'ଣ ସାଙ୍ଗେ ସାଙ୍ଗେ ଏଠି ପଡ଼ିଗଲାଣି ଦୋଳ ମଣ୍ଡପ ସାଇରୁ ସିଧା ଶ୍ରୀମନ୍ଦିର। ମୁଁ ଲଜ୍ ନାଇଁ ନାଇଁ, ମୁଁ ଲଜ୍ ମୋର ଦରକାର, ଆମେ ଲଜ୍ କାହିଁ ନେବୁ କି? ଏଠି ଗୋଟେ ବଢ଼ିଆ ଜାଗା ଦେଖାଯାଉଛି, କ'ଣ ସୁଇଟ୍ସ, ଏ ବଢ଼ିଆ ସୁଇଟ୍ସ। ନାଇଁ ପୁରୀରେ ତ ଖଣ୍ଡ ଛେନା ଆଉ ନାଇଁ କି? ଦୋଳମଣ୍ଡପ ସାହିର ରାସ୍ତା ଇଏ ପୁରା ଏଇଠୁ ସିଧା ଦେଖାଯାଉଛି ସିଂହଦ୍ୱାର। ତେବେ ଆଜି 19 ଫେବୃଆରୀ 2025 ବୁଧବାର ଏବଂ ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତିଥି ହେଉଛି କ'ଣ ନା ଷଷ୍ଠୀ, ମଳତିଥି। ସୂର୍ଯ୍ୟୋଦୟ 6ଟା ବାଜି 17 ମିନିଟ୍ 7 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 44 ମିନିଟ୍ 15 ସେକେଣ୍ଡ। ତେବେ ଆଜି ଆସନ୍ତୁ ଟିକେ ଦୃଷ୍ଟି ପକେଇବା ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ।
କୁଆଡ଼େ ସବୁ ଦେଖୁଛନ୍ତି ଭିଡ଼ ଧୀରେ, ଆଉ ବେଶୀ ଭିଡ଼ ନାହିଁ, ଏପର ସମୟ ବେଶୀ ଭିଡ଼ ନାହିଁ। ଗଳି ମୁହଁରୁ ସିଧା ଜଗନ୍ନାଥଙ୍କ ଦେଉଳ। ପୁରା ହାଣ୍ଡି କୁଡ଼ୁଆ ଏପଟେ କୁଆଡ଼େ ଯାଉଛି ରିକ୍ସା, ଏ ପିଲାଟି ଚାଲିକି ଯାଉଛି ଦେଖୁଛନ୍ତି। ହଁ ହଁ, କ'ଣ ଭାଇନା କୁଆଡ଼େ ଧଳା ଗାଡ଼ି ଧରି ମାଡ଼ି ଯାଉଛ? ଆଚ୍ଛା ହଉ, ତେବେ ଆଜି ନିମ ଭକ୍ଷଣ ନିଷେଧ, ସକାଳ 7:38 ପରେ ତାଳ ଭକ୍ଷଣ ନିଷେଧ। ଶୁଭ ବେଳା ଉପରେ ଟିକେ ଦୃଷ୍ଟିପାତ କରିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 51 ମିନିଟ୍ ଭିତରେ ଥିଲା, ପୁଣି 12ଟା ବାଜି 38 ମିନିଟ୍ ଠାରୁ 2ଟା ବାଜି 14 ମିନିଟ୍ ମଧ୍ୟରେ, ପୁନଃ ସନ୍ଧ୍ୟା 6ଟା ବାଜି 34 ମିନିଟ୍ ଠାରୁ ରାତି 8ଟା ବାଜି 58 ମିନିଟ୍ ମଧ୍ୟରେ, ଏବଂ ପୁଣି ରାତି 1 ବାଜି 46 ମିନିଟ୍ ଠାରୁ ରାତି 5ଟା 46 ମିନିଟ୍ ମଧ୍ୟରେ ଶୁଭ ବେଳା। ଆଜିର ମାହେନ୍ଦ୍ର ବେଳା ଉପରେ ଟିକେ ଦୃଷ୍ଟିପାତ କରିବା। ଦିନ 4ଟା 37 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ, ତାପରେ ରାତ୍ରି 8ଟା ବାଜି 58 ମିନିଟ୍ ଠାରୁ 10ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ସଂକ୍ଷିପ୍ତରେ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁସମ୍ପର୍କ ସ୍ଥାପନ ହେବ। ବୃଷ ରାଶି ବ୍ୟକ୍ତିବିଶେଷ ଆଜି ଟିକେ ଭୀତତ୍ରସ୍ତ ଦେଖା ଦେଇପାରନ୍ତି। ମିଥୁନ ରାଶି ମାନହାନିର ଯୋଗ ଅଛି। କର୍କଟ ରାଶି ଆଜି କଳହ ଯୋଗର ସମ୍ଭାବନା ରହିଛି। ସିଂହ ରାଶି ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। କନ୍ୟା ରାଶି ଆଜି ଆଶାବାଦୀ ରହିବେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ବିଛା ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ଧନୁରାଶି ଆୟ ଯୋଗର ସମ୍ଭାବନା ରହିଛି ଏବଂ ମକର ରାଶି ଆଜି ପରିଶ୍ରମ ଆବଶ୍ୟକତାଠାରୁ ଅଧିକ ପଡ଼ିପାରେ, କିନ୍ତୁ ଫଳ ନିଶ୍ଚିତ ମିଳିବ। କୁମ୍ଭ ରାଶି ଆଜି ଦାନ ଧର୍ମରେ ମନୋନିବେଶ କରିବେ। ମୀନ ରାଶି ଆଜି ଦୁଃଖ କ୍ଲେଶ ଭିତରେ ଦିନଟି ଅତିବାହିତ ହେବାର ସମ୍ଭାବନା ରହିଛି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଆଜି ମହାପ୍ରଭୁ ବାহ, ବଡ଼ ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ, ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ, ଭକ୍ତମାନଙ୍କୁ ଆମେ ଦର୍ଶନ କରୁଛେ। ଅଜାନୁବାହୁ ମରବିନ୍ଦ ଦଲାୟତା କ୍ଷମା ଜନ୍ମ ଶୁଦ୍ଧର ସହସ୍ରମୁଖ ପ୍ରସାଦಂ ଶ୍ୟାମಂ ଗୃହୀତ ସରଚାପ ମୁଦାର ରୂପಂ ରାମಂ ସରାମ ଭିରାମ ମନୁସ୍ମରାମି। ସୁନ୍ଦର ଶ୍ଲୋକଟିଏ। ଯାହାଙ୍କର ବାହୁ ଜାନୁ ପର୍ଯ୍ୟନ୍ତ ଲମ୍ବିତ, ଯାହାଙ୍କର ନେତ୍ର ଦୁଇଟି ପଦ୍ମପତ୍ର ତୁଲ୍ୟ, ଯାହାଙ୍କର ଜନ୍ମଠାରୁ ଶୁଦ୍ଧ, ଯେ ହାସ୍ୟରସଠାରେ ମୁଖର ଆନନ୍ଦ ବିରାଜିତ, ଯେ ଶ୍ୟାମଳ ବର୍ଣ୍ଣ, ଯେ ଧନୁଶର ଧରି ଉଦାର ରୂପରେ ବିରାଜିତ, ମାଙ୍କୁ ଆମେ ଦର୍ଶନ କରୁଛେ। ଯିଏ ସୁନ୍ଦର, ସେଇ ସୁନ୍ଦର ରମଣୀୟ ଶ୍ରୀରାମଙ୍କୁ ପ୍ରାତଃ ସମୟରେ ପ୍ରଣାମ, ମା ତୋରଣ ଲକ୍ଷ୍ମୀକି ପ୍ରଣାମ, ସିଂହଦ୍ୱାରକୁ ପ୍ରଣାମ, ଅରୁଣ ସ୍ତମ୍ଭକୁ ପ୍ରଣାମ, ବଡ଼ ଦେଉଳକୁ ପ୍ରଣାମ, ଛାଉଣି ମଠ ଦେଖୁଛନ୍ତି ପ୍ରଣାମ, ବଡ଼ ଛତା ମଠକୁ ପ୍ରଣାମ, ଭକ୍ତମାନଙ୍କୁ ଦେଖୁଛନ୍ତି ପ୍ରଣାମ, ଟୀକା ଲଗେଇ ଦେଉଛନ୍ତି ତାଙ୍କୁ ପ୍ରଣାମ, ଟୀକା ଯିଏ ଲଗାଉଛନ୍ତି ତାଙ୍କୁ ପ୍ରଣାମ, ରୋଷେଇ ଘରକୁ ପ୍ରଣାମ। ଆଇ କ'ଣ ପ୍ରଣାମ ପ୍ରଣାମ କହିକି ସମସ୍ତଙ୍କୁ ଗୋଟେ ଥର ଜୟ ଜଗନ୍ନାଥ ମହାପ୍ରଭୁ, ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ପ୍ରଣାମ। ଆଉ କେତେ ଗୋଟିଏ ଗୋଟିଏ ତ ପ୍ରଣାମ କହିଲେ ସବୁ। ଏ ହେଲମେଟ୍ ଧରିକି ଭାଇ ଯାଉଛନ୍ତି, ଯାହା ହଉ ନିଜର ସୁରକ୍ଷା, ଭାଇଙ୍କି ପ୍ରଣାମ। ତେଣୁ ବ୍ୟାଗ୍ ଧରିକି ଯାଉଛନ୍ତି ସାରେ, ପ୍ରଣାମ। ବାସ୍ତବରେ ଆଉ କିଛି କହିବିନି, ପ୍ଲାଷ୍ଟିକ ନା ନା। ହଉ, ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ, ଚଲାପଥ କୁସୁମିତ ହେଉ। ଏବଂ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏହା ହିଁ କାମନା କରିବା। ଏବଂ ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ ଦିବସ, ମହାପ୍ରଭୁ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଚରଣ କମଳରେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଭଲ କଥା ମନେ ପଡ଼େ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ବସିଛନ୍ତି, ଚିକଣ ଚାକଣ ହେଇକି ବସିଛନ୍ତି, ଆମ ଚିକଣିଆ ଠାକୁର, କଳା ଠାକୁର ନାଇଁ କି? ସକାଳୁ ବେଶ ଶୃଙ୍ଗାର, ମାନେ ଦ୍ୱାର ଫିଟିଲା, ମଙ୍ଗଳ ଆଳତୀ ହେଲା, ଅବକାଶ ହେଲା, ଅବକାଶ ପରେ ମହାପ୍ରଭୁଙ୍କର ପୁଣି ଆସିଗଲା ବେଶ ଶୃଙ୍ଗାର, ଆପଣ ଦେଖିଲେ ଭୋଗ ଆଳତୀ, ଇଏ ସବୁ ବାହାର ନୀତି ଯାହା ସବୁ ଦେଖିଲେ। ତାପରେ ଏଠି ମହାପ୍ରଭୁ ଚିକଣ ହେଇକି ବସିଲେ, ଭିତରେ ବି ମହାପ୍ରଭୁ ଚିକଣ ହେଇକି ବସିଛନ୍ତି। ଆମ ଠାକୁର ଭାରି ଚିକଣିଆ ଠାକୁର, ଏ ସିନା ପିଚି ପିଚିଆ କଳା, ଜହ୍ନି ମଞ୍ଜି ଭଳିଆ କଳା, କିନ୍ତୁ ଆଜିବୁଧବାର ନେଳିଆ ବସ୍ତ୍ର ପିନ୍ଧିକି, ହଁ, ପୁଷ୍ପହାର ସବୁ ମଣ୍ଡି ହେଇକି ତୁଳସୀ ଟିକେ ଧରିଛନ୍ତି। ଏ ନାକ ଅଗରେ ତୁଳସୀ, ଏ ମହାପ୍ରଭୁ ଏ ନାକ ଅଗରେ ତୁଳସୀ ପଡ଼ିକି ରହିଛି, କ'ଣ କଥା କ'ଣ? ଯାହା ବି ହଉ, ମହାପ୍ରଭୁଙ୍କର ଯେଉଁ ଦିନଚର୍ଯ୍ୟା ଅତି ରମଣୀୟ, ଅତି କମନୀୟ। ଆଉ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ମହାପ୍ରଭୁଙ୍କର ଦିନଚର୍ଯ୍ୟାରେ ବିଶେଷ ଭାବରେ ଯଦି କହିବେ 23ଟି ନୀତି ପାଳନ କରାଯାଏ ମୁଖ୍ୟତଃ ଦୈନନ୍ଦିନ ନୀତିରେ। ଦୈନନ୍ଦିନରେ 23 ପ୍ରକାର ନୀତି ପାଳନ କରାଯାଏ। ପ୍ରଥମ କଥା, ଆପଣ ଯେତେବେଳେ ଦିନଚର୍ଯ୍ୟା, ଦୀନବନ୍ଧୁ ମହାପ୍ରଭୁ ଆମର ଦୀନବନ୍ଧୁ, ତାଙ୍କୁ ଯେତେବେଳେ ଭକ୍ତ କୁହନ୍ତି ଦୀନ ଜନ ପ୍ରାଣ ସଖା, ଇଏ ଦୀନ ଜନମାନଙ୍କର ପ୍ରାଣର ସଖା ଇଏ। ଦୀନ ଜନ ପ୍ରାଣ ସଖା ହରିବାରେ ଦିଅ ଦେଖା। ହେ ପ୍ରଭୁ, ଥରେ ଦେଖା ଦିଅ। ବନ୍ଦେ ଭାବଗ୍ରାହୀ ଛନ୍ଦେ ଉଭା ହୋଇ, ମନ୍ଦେ ହସ ରାଧା ସଖା ହରିବାରେ ଦିଅ ଦେଖା। ଯେତେବେଳେ ଭକ୍ତ ଭାବର ବିହ୍ୱଳ ହେଇକିରି କହେ ମହାପ୍ରଭୁ ଦେଖା ଦିଅ, ସେତେବେଳେ ମହାପ୍ରଭୁ ଶୂନ୍ୟବାଣୀରେ କହନ୍ତି, ଆରେ ଦେଖାଦେଲେ କ'ଣ କରିବୁ? ନା କ'ଣଟା କରିବି? କ'ଣଟା କରନ୍ତି କି? କିଛି କରିବିନି, କେବଳ ଗୋଟିଏ ଜିନିଷ କରିବି। ସେ କ'ଣ? ଲୋତକ ଅଞ୍ଜଳି ଭରିଛି ଯତନେ, ଆସିଲେ ଭେଟିବି ତବ ଶ୍ରୀ ଚରଣେ। ଏଇ ଯେଉଁ ଲୋତକ ଅଞ୍ଜଳି ତକ ଭରିଛି, ଇଏ ତବ ଚରଣରେ ମୁଁ ଭେଟି ଦେବି। ତାପରେ କ'ଣ କରିବି? ଚରଣେ ତୋହର ଶରଣ ଠାକୁର, ଚରଣେ ତୋହର ଶରଣ ଠାକୁର, ଗିରି ଗୋବର୍ଦ୍ଧନ ଟେକା, ହରିବାରେ ଦିଅ ଦେଖା। 11:30 ହେଲାଣି, ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବଣି। ଇଏ ଆମକୁ ପେଜ ନଳା ଦେଖାଉଛନ୍ତି। ଏଇ ଯେଉଁ ବରଗଛଟି ଦେଖୁଛନ୍ତି, ଏ ପାଖରେ ପେଜ ନଳା ଅଛି। ଏଠି ବନ୍ଧୁ ମହାନ୍ତି ଆଶ୍ରମ, ଆମେ କାଲି ବି ଦେଖୁଥିଲେ। ଏ ପ୍ରତି କଣରେ ଡଷ୍ଟବିନ୍ ଗୋଟିଏ ଥୁଆ ହେଇଛି। ଏପଟେ ଭକ୍ତମାନେ ବୋଧେ ଦକ୍ଷିଣ ଦ୍ୱାର ପଟେ ବାହାରି ପଡ଼ିଲେ ନା କ'ଣ, 4 ଜଣ ଯାଉଛନ୍ତି। ତେଣୁ ଆମେ ରୋଷେଇ ଘର ପଟ ଦେଖୁଛେ, ରୋଷେଇ ଘର ସିଂହଦ୍ୱାର ପଟୁ ରୋଷେଇ ଘର କ'ଣ ବିରାଟ ବଡ଼ ପାଣି ଜାହାଜ ସତେ ଯେମିତି ଥୁଆ ହେଇଛି। ହଁ, world's largest kitchen room ଓ ନ୍ୟାଚୁରାଲ କିଚେନ୍ ରୁମ୍। ଇଏ ଯେଉଁ କିଚେନ୍ ରୁମ୍, ଏଠି କେବଳ କାଠ ଶିଳରେ ବଟା, ଅକଟା, ଅବଟା, ଅଫିଟା, ଏ ବହୁ କଥା ଅଛି, ଆମେ ଆଉ ସିଆଡ଼େ ଯିବାନି। କିନ୍ତୁ ଏଠି ବରଗଛ ଦକ୍ଷିଣ ଦ୍ୱାର ବାଟେ ବାହାରିକି ଭକ୍ତମାନେ ଦର୍ଶନ କରିସାରି ଫେରୁଛନ୍ତି, ଆମେ ସେଇ ଦୃଶ୍ୟ ଦେଖୁଛେ। ତେଣୁ ଏଇ ଯେଉଁ ଦିବ୍ୟ ଭାରତ ବର୍ଷ, ଆମେ ପହଞ୍ଚିଗଲେ କେଉଁଠି ନା ଏଇ ଯେଉଁ ଆଶ୍ରମ, ବନ୍ଧୁ ମହାନ୍ତିଙ୍କ ଆଶ୍ରମ। ସେ ବଟରେ ସବୁ ବନ୍ଧା ଯାଇଛି, ସବୁ ଡୋରି ବାନ୍ଧିଛନ୍ତି ଭିତରେ, କଳ୍ପବଟରେ ଡୋରି ବାନ୍ଧନ୍ତି କେହି କେହି ଭକ୍ତ, ମନବାଞ୍ଛା ପୂର୍ଣ୍ଣ ଦିଅ, ବାନ୍ଧି ଦିଅ। ସେଥିପାଇଁ କୁହାଯାଏ, କଳ୍ପବଟେ ତୋର ବାନ୍ଧିଲି ଡୋର, ପୁରିବ କି ମନ କାମନା ମୋର। ମୋ ମନ କାମନା ପୁରିବା ପାଇଁ ଆକୁ ବନ୍ଧୁ ମହାନ୍ତି ବଟ। ଏଇ ବଟ ମୂଳରେ ଆଶ୍ରୟ ନେଇଥିଲେ ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି ଆଶ୍ରମ, ଯାହା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବଟ ମୂଳରେ ଏଇଠି ବରଗଛ ଗୁଡ଼ିକ ଦେଖୁଛନ୍ତି, ଶାଖା ପ୍ରଶାଖା ମେଲିଛି। ଆଉ ବରଗଛ ଛାଇଟି ଭାରି ଥଣ୍ଡା, ବରଗଛ ଛାଇ ଭାରି ଥଣ୍ଡା ଲାଗେ। ତେଣୁ ଖରାଦିନରେ ବରଗଛ ମୂଳରେ ଆପଣ ଗୋଟେ କଥା କହିଲେ, ଏ ଯେଉଁ ଆମର ବାହା ବରଗଛ ଲଗାନ୍ତି, ବର ଆଉ ଓସ୍ତ, ଇଏ ବର ଆଉ ଓସ୍ତ ଭିତରେ ପୁଲିଙ୍ଗ କିଏ, ସ୍ତ୍ରୀଲିଙ୍ଗ କିଏ? କିଏ ସେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ? ବାହାବରଟି ଏଇ ବର ଓହଳ ଦେଖିଲେ, ବର ଓହଳ ଦେଖ ଭାଇ, ବର ଓହଳ ଏପଟେ ବର ଓହଳ, ଆସରେ ପିଲାଏ ବଣକୁ ଯିବା, ଭୋଜି କରିବା, ଖେଳିବା ଦୋଳି, ଖାଇବା କୋଳି, ଏ ପିଲାବେଳେ ଭଲ ମନ। ପୁଣି ଆମେ ଆସିଗଲେ ସିଂହଦ୍ୱାରକୁ। ତେଣୁ ଭାରତବର୍ଷର ବିଭିନ୍ନ ପୁରାଣ ଆଦି ଶାସ୍ତ୍ର ଉଲ୍ଲେଖ ପ୍ରକାରରେ ମର୍ତ୍ତ୍ୟ ଲୋକରେ ଉତ୍କଳ ପ୍ରଦେଶର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ ପରମ ବ୍ରହ୍ମ ପରମାତ୍ମାଙ୍କର ନିତ୍ୟ ନିବାସସ୍ଥଳୀ ହେଇଥିବାରୁ ସତ୍ୟଯୁଗର ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ ଉତ୍କଳ ପ୍ରଦେଶର ଶାସକ ଗଜପତି ମହାରାଜାମାନେ ଯୁଗ ଯୁଗ ଧରି ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ଭବ୍ୟ ମନ୍ଦିର ନିର୍ମାଣ କରି ସ୍ୱୟଂ ପରମ ବ୍ରହ୍ମଙ୍କର ନିର୍ଦ୍ଦେଶ ଅନୁଯାୟୀ ବିସ୍ତାର ଭାବରେ ଦୈନିକ ସେବା ପୂଜା, ଦ୍ୱାଦଶ ଯାତ୍ରା ଏବଂ ବିଭିନ୍ନ ପର୍ବପର୍ବାଣୀର ଉତ୍ତମ ବ୍ୟବସ୍ଥାମାନ କରିଯାଇଛନ୍ତି। ଯେମିତି ସ୍କନ୍ଦ ପୁରାଣରେ ଉତ୍କଳଖଣ୍ଡ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ କରିଛନ୍ତି। ସେମିତି କପିଳ ସଂହିତା ଗ୍ରନ୍ଥର ନୀଳାଦ୍ରି ମାହାତ୍ମ୍ୟ ପ୍ରସଙ୍ଗରେ ପୁରୁଷୋତ୍ତମ କ୍ଷେତ୍ରର ଏବଂ କ୍ଷେତ୍ରାଧିପତି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି। ସର୍ବେଷାମପି କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମଃ, ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମଃ। ଇଏ କ୍ଷେତ୍ର ମଧ୍ୟରେ ରାଜା ପୁରୁଷୋତ୍ତମ, ଏଠି ଦେବତା ମଧ୍ୟରେ ରାଜା ପୁରୁଷୋତ୍ତମ। ତେଣୁ ବୈଦିକ ସନାତନ ଧର୍ମଶାସ୍ତ୍ର ଏ ସବୁର ସମ୍ମତିକୁ ଦେଖିଲା ବେଳକୁ ସ୍ୱଧର୍ମାନୁଷ୍ଠାନ ହିଁ ସର୍ବେଶ୍ୱର ସର୍ବଶକ୍ତିମାନ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମହତି, ଯାହାକୁ ଅର୍ଥାତ୍ ତାଙ୍କର ପୂଜା ଯାହା ମାନବକୁ ଶ୍ରେୟ ଆଉ କଲ୍ୟାଣ ପ୍ରଦାନ କରେ। ଶ୍ରଦ୍ଧା ଓ ଭକ୍ତିର ସହ ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କଲେ ସେବକ ଏବଂ ଭକ୍ତ କ'ଣ କରନ୍ତି ନା ପରମାନନ୍ଦ ଲାଭ କରନ୍ତି। ସମଗ୍ର ବିଶ୍ୱରେ ଏତେ ବ୍ୟାପକ ତଥା ବିସ୍ତୃତ ଭାବରେ ନୀତି ପରିପାଳନ ଅନ୍ୟ କୌଣସି ଦେବ ମନ୍ଦିରମାନଙ୍କରେ ପରିଦୃଶ୍ୟ ହେଇନଥାଏ। ଆମେ ଘୋଡ଼ା ଦେଖୁଛେ, ଅଶ୍ୱ ଚଞ୍ଚଳର ପ୍ରତୀକ, ଆଉ ଘୋଡ଼ା ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। କିଏ ସେ? ଶ୍ରୀ ଶ୍ରୀ କାଳିଆ ଠାକୁର, କଳା ଠାକୁର, କଳା ବଦନ କିନ୍ତୁ ନୀଳ ଦେଖାଯାଉଛନ୍ତି, ଯୁଦ୍ଧକୁ ଉଦ୍ୟତ କାଞ୍ଚି ଅଭିଯାନ ପାଇଁ। ଦକ୍ଷିଣ ଦ୍ୱାରର ଦୃଶ୍ୟ ଇଏ, ଦକ୍ଷିଣ। ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯାଉଛନ୍ତି ମଧ୍ୟ କିଛି ଭକ୍ତ, କାଠ ବି ବୁହା ଚାଲିଛି। ଏ ଦୃଶ୍ୟ ଦେଖୁଛନ୍ତି, କଳା ଘୋଡ଼ାରେ ଧଳା ଠାକୁର, ଧଳା ଘୋଡ଼ାରେ କଳା ଠାକୁର। କ'ଣ ଏସବୁ ମହାପ୍ରଭୁଙ୍କର କମ୍ବିନେସନଟା ଭଲ। ସେ କଳା ଘୋଡ଼ାରେ ଧଳା ଠାକୁର, ସେଥିପାଇଁ ଆଉ ଧଳା ଘୋଡ଼ାରେ କଳା ଠାକୁର। ଏପଟେ ଗାଡ଼ିଟି ଥୁଆ ହେଇଛି, ଗାଡ଼ିରେ କ'ଣ ଅଛି? ସେ କ'ଣ କାଲି ଭଳିଆ ସବୁ ଆସିଛି ନା କ'ଣ? ଆରେ କୋଉ ବାଟେ ଏଇ ଗାଡ଼ି ଆସିଲା? ଏପଟେ ତ ପାହାଚ ଗୁଡ଼ିକ ପୁରା ପାଖକୁ ଆସିଛି, ସବୁ କୁଡ଼ୁଆ ଥିବ ସେଥିରେ। ଇଏ ରାସ୍ତା ମନ୍ଦିର ଭିତରକୁ ଯିବା ପାଇଁ ଭଲ ପାହାଚ ଗୁଡ଼ିକ ହେଇଛି, ଚଉଡ଼ା ଚଉଡ଼ା ପାହାଚ, ଦେଖିଲେ ବଢ଼ିଆ ଲାଗୁଛି। ତେଣୁ ଶ୍ରଦ୍ଧା ଓ ଭକ୍ତିର ସହ ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କଲେ ଭକ୍ତ ପରମାନନ୍ଦ ଲାଭ କରିଥାଏ ଏବଂ ସମଗ୍ର ବିଶ୍ୱରେ ଏତେ ବ୍ୟାପକ ତଥା ବିସ୍ତୃତ ଭାବରେ ନୀତି ପରିଚାଳନା କେଉଁଠି ମଧ୍ୟ କୌଣସି ଦେବ ମନ୍ଦିରରେ ଆପଣ ପାଇବେନି। ତେଣୁ ପୁରୀ ଶ୍ରୀମନ୍ଦିରରେ ସାଧାରଣତଃ ଦୈନନ୍ଦିନ ସେବା ପୂଜା ନୀତିରେ ଦୁଇ ପ୍ରକାର ପୂଜା ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ଦିନ ତିନ ବନ୍ଧୁକ ଦିନଚର୍ଯ୍ୟା। ତା ଭିତରେ ଗୋଟିଏ ହେଲା ପଞ୍ଚ ଉପଚାର, ଆଉ ଗୋଟିଏ ହେଲା ଷୋଡ଼ଶ ଉପଚାର। ତେବେ ଷଡ଼ଙ୍ଗ ସଂସ୍କାର ଏବଂ ବହୁବିଧ ନିୟମ ନିଷ୍ଠାର ପ୍ରଚଳନ ଫଳରେ ଶ୍ରୀମନ୍ଦିରରେ ରନ୍ଧନ ହେଉଥିବା ଅନ୍ନ ପିଷ୍ଟକ ଆଦି ମହାପ୍ରସାଦରେ ପରିଣତ ହୋଇଥାଏ। ଦକ୍ଷିଣ ପାର୍ଶ୍ୱ ମଠ, ଶ୍ରୀ ଦକ୍ଷିଣ ପାର୍ଶ୍ୱ ମଠ, ଶ୍ରୀ ଦକ୍ଷିଣ ପାର୍ଶ୍ୱ ମଠ, ମଠ ମନ୍ଦିର ଘରେ ବସିକି ଆପଣ ବିଭିନ୍ନ ମଠ ମନ୍ଦିରର ଦର୍ଶନ କରୁଛନ୍ତି। ସେପଟେ ଉତ୍ତର ପଟେ ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପଟେ ଦକ୍ଷିଣ ପାର୍ଶ୍ୱ ମଠ, ସବୁ ମଠ ରହିଛି। ତେଣୁ ମଠ ବାରଣ୍ଡାରେ କିଛି ଭକ୍ତମାନେ ବସି ଯାଇଛନ୍ତି। ମଠ ବାରଣ୍ଡା, ମଠ ପଞ୍ଚମକାର ଯେଉଁଠି ଶୂନ୍ୟତା ପ୍ରାପ୍ତି ହୁଏ, ଇଏ ହେଉଛି ଦକ୍ଷିଣ ପାର୍ଶ୍ୱ ମଠ। ତେଣୁ ମହାପ୍ରଭୁଙ୍କର ଯେଉଁ ଦିନଚର୍ଯ୍ୟାକୁ କ'ଣ କୁହାଯାଇଛି ନା ନୀତି। ମହାପ୍ରଭୁଙ୍କ ଦିନଚର୍ଯ୍ୟାକୁ ନୀତି ବୋଲି କୁହାଯାଇଛି। ଆମେ ଆସିଗଲେ କେଉଁଠି ନା ପୁରା କଣ ପଟକୁ। ଏଠି ଦକ୍ଷିଣ ଦ୍ୱାର ପଟୁ ଆମେ ଦକ୍ଷିଣ ପାର୍ଶ୍ୱ ମଠ ଦେଖି ଆମେ ଦକ୍ଷିଣ ଦ୍ୱାରରେ ଅଛେ। ବର୍ତ୍ତମାନ ଆମେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛେ, ଦକ୍ଷିଣ ପଟୁ ମନ୍ଦିରକୁ ଦର୍ଶନ କରୁଛେ। ତେଣୁ ଶ୍ରୀମନ୍ଦିରରେ ଏଇ ଯେଉଁ ଦିନଚର୍ଯ୍ୟା ଭିତରେ ମହାପ୍ରଭୁଙ୍କର ଦିନଚର୍ଯ୍ୟାକୁ ଯେଉଁ ନୀତି କୁହାଯାଏ, ସେ ନୀତିକୁ 5 ଭାଗରେ ବିଭକ୍ତ କରାଯାଏ। କ'ଣ 5 ଭାଗରେ ବିଭକ୍ତ କ'ଣ ନା, ଗୋଟିଏ ହେଲା ଦୈନନ୍ଦିନ ନୀତି, ଗୋଟିଏ ହେଲା ସାମୟିକ ନୀତି। ଦେଖୁଥିଲେ ଆପଣମାନେ ବିରାଟ ବଡ଼ ଝୁଡ଼ି ଧରିକିରି ଫେରୁଥିଲେ ସିଂହଦ୍ୱାରକୁ, ଆମେ ପୁଣି ଦେଖୁଛେ। ଆଉ ଗୋଟିଏ ହେଲା ଯାନିଯାତ୍ରା, ଆଉ ଗୋଟିଏ ଉତ୍ସବ ଆଦି ନୀତି, ଏବଂ ଆଉ ଗୋଟିଏ ହେଉଛି ଗୁପ୍ତ ନୀତି। ଗୁପ୍ତ ନୀତି କ'ଣ ନା, ଯେଉଁ ଗୁପ୍ତ ନୀତି ଆପଣ ଦେଖିବେ ବନକ ଲାଗି, ଇଏ ଗୋଟିଏ ଗୁପ୍ତ ନୀତି। ଆଜି ଯେମିତି ବନକ ଲାଗି ଅଛି ସନ୍ଧ୍ୟା ସମୟରେ, ଗୁପ୍ତ ନୀତି ହେଇଥିବାରୁ ଆପାତତଃ ଅପରାହ୍ନ 5ଟା ସମୟରୁ ରାତ୍ରି 10ଟା ପର୍ଯ୍ୟନ୍ତ ଦର୍ଶନ, ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତାକୁ ଗୁପ୍ତ ନୀତି। ତେଣୁ ଶ୍ରୀମନ୍ଦିରରେ ଦୈନନ୍ଦିନ ଦିନ ନୀତି ବା ଦିନଚର୍ଯ୍ୟା ଦୀନବନ୍ଧୁଙ୍କର ଅତ୍ୟନ୍ତ ବ୍ୟାପକ। କ'ଣ ନା ସେଥିରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ମଇଲମ, ବେଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ପହୁଡ଼, ଦ୍ୱାର ଫିଟା, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ସାହାଣ ମେଲା, ମଇଲମ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଧୂପ ଏବଂ ରାତ୍ର ପହୁଡ଼। ମା ଦର୍ଶନ କରିକି ଫେରିଲେ, ଧୀରେ ଧୀରେ ଆସୁଛନ୍ତି। ତେଣୁ ଏସବୁ ମହାପ୍ରଭୁଙ୍କର ଦିନଚର୍ଯ୍ୟା ଅନ୍ତର୍ଭୁକ୍ତ, ପ୍ରତ୍ୟେକ ଦିନ ଦୈନନ୍ଦିନର ନୀତି। ତେଣୁ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମାନବୀୟ ଜୀବନଚର୍ଯ୍ୟା ସବୁର ଉର୍ଦ୍ଧ୍ୱରେ। ତାଙ୍କର ନିତ୍ୟ ନୈମିତିକ ପୂଜା ବିଧାନ, ପର୍ବପର୍ବାଣୀ, ଯାନି ଯାତ୍ରା ଲୌକିକ ହେଇକି ମଧ୍ୟ ଦିବ୍ୟ, ଅନନ୍ୟ ଏବଂ ଅସାଧାରଣ। ତେଣୁ ସମଗ୍ର ଭାରତ ବର୍ଷରେ ଏମିତି କୌଣସି ନୀତିବହୁଳ ମନ୍ଦିର ନାହିଁ ଯାହାକି ଶ୍ରୀମନ୍ଦିର ସହ ତୁଳନା କରାଯାଇପାରିବ। 5/3/1964 ମସିହାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟରେ ପ୍ରକାଶ ପାଇଥିଲା ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଅଦ୍ୱିତୀୟ ଏବଂ ନିଜେ ହିଁ ଏକ ସ୍ୱତନ୍ତ୍ର ଶ୍ରେଣୀ ଏବଂ ଅନ୍ୟ କୌଣସି ମନ୍ଦିର ସହ ଏହା ତୁଳନୀୟ ନୁହେଁ। ଶ୍ରୀମନ୍ଦିର ପରି ଏକ ମହାନ ଧାର୍ମିକ ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ବିଚାର ଓ ବିଶେଷ ଆଇନ ପ୍ରଣୟନ ଉପରେ ମନ୍ତବ୍ୟ ଦେଇ ମାନ୍ୟବର ବିଚାରପତି ବୃନ୍ଦ ତାଙ୍କ ରାୟରେ ଅନେକ କିଛି ଉଲ୍ଲେଖ କରିଥିଲେ, ଯାହାକି ଏଠି ଗୋଟିଏ କଥା ଲେଖାଯାଇଥିଲା ଯେ ଏଇ ମନ୍ଦିରର ଦେଶରେ, ଏଇ ମନ୍ଦିର ସମଗ୍ର ଦେଶରେ ଅଦ୍ୱିତୀୟ ସ୍ଥାନ ଅଧିକାର କରେ, ଏହାର ଜାତୀୟ ପ୍ରାଧାନ୍ୟ ରହିଛି। ବଡ଼ ଦେଉଳ ଆମେ ଦେଖୁଛେ। ତେଣୁ ଉପାସନାକୁ ଭିତ୍ତି କରି ମହାପ୍ରଭୁଙ୍କର ଦୈନନ୍ଦିନ ଦିନଚର୍ଯ୍ୟା। କଥା କ'ଣ ନା ସର୍ବମାନ୍ୟ ଉପାସନା ଶୈଳୀ ଶ୍ରୀମନ୍ଦିରରେ ପ୍ରଚଳିତ।
ସେଇ ଉପାସନା ଭିତରେ ପାଳିତ ନୀତି ବିଜ୍ଞାନ ସମ୍ମତ ଏବଂ ଆଧ୍ୟାତ୍ମିକ ଭାବରେ ସନ୍ନିବିଷ୍ଟ। ମଙ୍ଗଳମୟ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିନୀତିରେ ସମର୍ପଣ ମନୋଭାବ ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ ଏବଂ ସକାଳ ବା ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତିରେ ପାରମ୍ପରିକ କୀର୍ତ୍ତନ, ଭଜନ, ସ୍ତୁତି ଗାୟନ, କର୍ପୂର ବତୀ ଓ ତଣ୍ଡୁଳ ଆଳତୀ, ସ୍ନାନ ଏବଂ ଏ ସ୍ନାନ ବିଧି ପରେ ବେଶ, ଗୋପାଳ ବଲ୍ଲଭ ଭୋଗ ପୂର୍ବରୁ ଭକ୍ତ ପରିଜନଙ୍କ ଆର୍ତ ନିବାରଣ ପାଇଁ ସର୍ବସାଧାରଣ ଦର୍ଶନ ବା ତତ୍କାଳୀନ ସମୟରେ ଥିଲା ସାହାଣ ମେଲା, ସୂର୍ଯ୍ୟ ଦେବତାଙ୍କର ଉପାସନା, ଦ୍ୱାରପାଳ ପୂଜା, ବିଶ୍ୱଜନଙ୍କ ପାଇଁ ରୋଷ ହୋମ, ରାଜଭୋଗ, ସନ୍ଧ୍ୟା ଆଳତୀ, ଚନ୍ଦନ ଲାଗି, ବଡ଼ ସିଂହାର ବେଶ, ପହୁଡ଼, ଏସବୁ ବହୁ ଜନହିତା କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଅଭିବ୍ୟକ୍ତି ଆପେ ଆପେ ଫୁଟି ଉଠେ। ତା ଭିତରେ ଆଧ୍ୟାତ୍ମିକ ଚେତନା ଜଡ଼ିତ ଥିବାରୁ ଭାରତର ବିଶିଷ୍ଟ ଆଚାର୍ଯ୍ୟମାନଙ୍କ ସମ୍ପ୍ରଦାୟ ମଧ୍ୟରେ ଏହା ମଧ୍ୟ ଆଦୃତ ହେଇଛି। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଉପାସନା ଯେଉଁ ମନ୍ଦିରରେ ପାଳନ କରାଯାଏ, ଉପାସନାର ଦୁଇଟି ବ୍ୟବସ୍ଥା। ଉପାସନାର ଦୁଇଟି ବ୍ୟବସ୍ଥା କ'ଣ ନା, ଗୋଟିଏ ବୈଖାନସ ଏବଂ ପଞ୍ଚରାତ୍ର ମଧ୍ୟରୁ ପୁରୀ ଶ୍ରୀମନ୍ଦିରରେ ପଞ୍ଚରାତ୍ର ବା ପଞ୍ଚରାତ୍ରାଗମ ପଦ୍ଧତି ଅନୁସାରେ ଶ୍ରୀ ବିଗ୍ରହମାନଙ୍କର ନୀତି ରୀତି ବିଧି ବିଧାନମାନ ପାଳିତ ହେଲେ ମଧ୍ୟ ପାରମ୍ପରିକ ରୀତିନୀତିର ମଧ୍ୟ ପ୍ରଭାବ ପରିଲକ୍ଷିତ ହୁଏ। ଗୋଟିଏ ପଞ୍ଚରାତ୍ର ଆଉ ଗୋଟିଏ ହେଉଛି ବୈଖାନସ। ତେବେ କାରଣ ସୂର୍ଯ୍ୟ ପୂଜା, ରୋଷ ହୋମ ଇତ୍ୟାଦି ଦୈନିକ ପୂଜା ହେଉଛି ବିଧାନର ଅଙ୍ଗ। ଯେମିତି ମୂଳ ବୈଦିକ ନିୟମ ଆଗମର ଧାରା ଶ୍ରୀ ଜଗନ୍ନାଥ ଆଦି ଦାରୁ ବିଗ୍ରହଙ୍କ ପୂଜା ପଦ୍ଧତିରେ ରହିଥିବା ମଧ୍ୟ ସ୍ପଷ୍ଟ ପ୍ରମାଣ ମିଳେ। ସାଧାରଣତଃ ବଳଭଦ୍ରଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ, ଶ୍ରୀ ଜଗନ୍ନାଥଙ୍କୁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର ଯାହା ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଏ ମନ୍ତ୍ରରେ, ଏବଂ ଦେବୀ ସୁଭଦ୍ରାଙ୍କୁ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ର ଯାହା ହ୍ରିଂ ମନ୍ତ୍ରରେ ପୂଜା କରାଯାଏ। ଏ ପୂଜାର ମଧ୍ୟ ଭିନ୍ନତା। ସେ ଘୋଡ଼ା ମାଡ଼ି ବସିଛି କାହାକୁ ଗୋଟା ଦେଖୁନାହାନ୍ତି ରାକ୍ଷସକୁ। ଇଆଡ଼େ କ'ଣ ପଢ଼ିଏରିଏ କୁଆଡ଼େ କାମ ପାଳି ସରିଗଲା ନା କ'ଣ, ସିଧାସଳଖ ଦୌଡ଼ିଲେଣି ଘରକୁ। ହେଲା, ଏପଟେ କ'ଣ ବୋଝ ତ ଚାଲିଛି, ବୋଝ ବୁହା ଚାଲିଛି। ତେଣୁ ଜୀବନର ଆମେ ଏମିତି ଅବିଶ୍ରାନ୍ତ ଭାବରେ ଜୀବନର ବୋଝକୁ ଆମେ ବୁହାଇ ଚାଲିଛେ। ଯାହା ହଉ, ଦର୍ଶନ ସାରି ଭକ୍ତମାନେ ଆନନ୍ଦରେ ଫେରୁଛନ୍ତି। ତେଣୁ ସେମିତି ସୁଦର୍ଶନ ଦେବଙ୍କର ଓମ୍ ସହସ୍ରାରହୁಂ ଫଟ୍ ମନ୍ତ୍ରରେ ପୂଜା କରାଯାଏ। ତେବେ ଗୋଟିଏ କଥା ମନେ ରଖିବା ଏଠି ଦରକାର କ'ଣ ନା, ଯାହା ବଳଭଦ୍ରଙ୍କ ପୂଜା ଆପଣମାନେ ଦେଖିବେ, ସେଥିରେ ବଳଭଦ୍ରଙ୍କୁ ଦ୍ୱାଦଶାକ୍ଷର ଗୋପାଳ ମନ୍ତ୍ର, ଯାହାକି ବିଗ୍ରହଙ୍କୁ ସାଧାରଣ ବଳଭଦ୍ରଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ଏବଂ ଜଗନ୍ନାଥଙ୍କୁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଏବଂ ସୁଭଦ୍ରା ମାଙ୍କୁ ଆପଣ ଦେଖିବେ ହ୍ରିଂ ମନ୍ତ୍ରରେ ପୂଜା କରାଯାଏ। ତେବେ ଏଇ ଯେଉଁ ପୂଜା ପଦ୍ଧତି ଦୈନିକ ଦିନଚର୍ଯ୍ୟା ଆପଣ ଦେଖିବେ ଶ୍ରୀମନ୍ଦିରର ଦ୍ୱାରଫିଟା ଏ ଗୋଟେ ସ୍ୱତନ୍ତ୍ର ନୀତି। ଆପଣମାନେ ଯାହା ରାତ୍ରିରେ ଭୋର ସମୟରେ ଦେଖିବାକୁ ପାଉଛନ୍ତି ଦ୍ୱାରଫିଟା, କାରଣ ଇଏ ହେଉଛି ମନ୍ଦିର ନୀତି ଭିତରୁ ସର୍ବପ୍ରଥମ ନୀତି ସିଂହଦ୍ୱାର। ଏଇ ଦ୍ୱାରଟି ଆଗ ଫିଟେ, ସର୍ବପ୍ରଥମ ନୀତି। ସୂର୍ଯ୍ୟୋଦୟ ପୂର୍ବରୁ ଶ୍ରୀମନ୍ଦିରରେ ଦ୍ୱାରଫିଟା ହେବାର ନିୟମ ରହିଛି। 5 ଜଣ ସେବକ ଯଥା ଭିତରଚ୍ଛ, ଅଖଣ୍ଡ ମେକାପ, ପାଳିଆ ପ୍ରତିହାରୀ, ମୁଦୁଲି, ପାଳିଆ ମେକାପଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କର ଛାମୁ ଦ୍ୱାର ଖୋଲାଯାଏ। ଆଉ ଏ ସମୟରେ ପାରମ୍ପରିକ କୀର୍ତ୍ତନ, ଭଜନ, ସ୍ତୁତି ଓ ବାଦ୍ୟବାଦନ ପରିବେଷଣର ଏକ ଆଧ୍ୟାତ୍ମିକ ପରିବେଶ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ଆମେ ରୋଷେଇ ଘର ପଟ ଦୃଶ୍ୟ ଦେଖୁଛେ। ରୋଷେଇ ଘର ପଟଟି ଆଉ ଧୂଆଁ ଉଠୁଛି ବା ସେପଟେ ଗୋଟେ ବରଗଛ, ଧନ୍ୟରେ ବରଗଛ ତୁ, କୂଅ ପୁଣି ସେ ବରଗଛ ସେପଟେ ଗୋଟେ କୂଅ, ଗଙ୍ଗା ଯମୁନା କୂଅ ତାକୁ କହନ୍ତି ନା।
ହଁ, ସବୁ ଗଙ୍ଗା ଯମୁନା, ଏପଟେ ଗଙ୍ଗା ଯମୁନା, ସେପଟେ ଗଙ୍ଗା ଯମୁନା, ଦୁଇଟା କୂଅ ଅଛି ରୋଷେଇ ଘରେ। ହଁ, ତେବେ ଦ୍ୱାରଫିଟା ସରିଲା ପରେ ମହାପ୍ରଭୁଙ୍କର ନୀତି କ'ଣ ଆସେ ନା, ଗୋଟେ ନୀତି ହେଉଛି ମଙ୍ଗଳ ଆଳତୀ। ମହାପ୍ରଭୁଙ୍କର ଗଛ ବସନ୍ତ ଋତୁରେ କେଡ଼େ ସୁନ୍ଦର ଭାବରେ ପବନ ହେଉଛି, ଗଛ ପତ୍ର ଡାଳ ଗୁଡ଼ିକ ଦୋହଲୁଛନ୍ତି। ପ୍ରତ୍ୟେକ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳମୟ ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ହେଉଥିବା ଆଳତୀକୁ କୁହାଯାଏ କ'ଣ ନା ମଙ୍ଗଳ ଆଳତୀ। ଏଇ ଚାଲ ଯିବା ସେ ଗଛ ମୂଳେ ବସିବା, ବଢ଼ିଆ ପବନ ହେଉଛି, ଗଛ ମୂଳେ ବସିକି ନେଇକି ଯାଇଥିବା କ'ଣ ଗୋଟିଏ ଗୋଟିଏ ପାଟିରେ ପକେଇବା, ମହାପ୍ରଭୁଙ୍କ ବେଢ଼ାରେ ବସିକି ନାମ କୀର୍ତ୍ତନ କରିବା, ଜପ କରିବା। ଆଉ ଗୋଟେ ଗୋଟେ ପାଟିରେ ପକେଇବା, ଜପ କ'ଣ ହବ? ସତରେ ଜପ ହଉଥିବ, ଆରେ ଜପ ତ କରିବ, ଆଉ ପାଟିରେ କ'ଣ ପକେଇବ? ନାଇଁ ମ, ବଢ଼ିଆ ଏ ଭକ୍ତମାନେ ବସିଛନ୍ତି, ଏ ଗଛପତ୍ର ଗୁଡ଼ା ବଢ଼ିଆ ସୁନ୍ଦର ଲାଗେ, ଭକ୍ତ ବସିଛନ୍ତି ଗଛ ମୂଳେ, ଦେଖିଲେ ତାଙ୍କୁ ଦେଖିକି ଆମେ ଖୁସି ହବା। ତେଣୁ ଏଇ ଯେଉଁ ଆଳତୀ ଜଗତର ମଙ୍ଗଳ ପାଇଁକି ଉଦ୍ଦିଷ୍ଟ ଥିବାରୁ ଆକୁ ମଙ୍ଗଳ ଆଳତୀ କୁହାଯାଏ। ସକାଳୁ ଯାହାକି ଆଳତୀ ଆପଣ ଜାଣିବେ ତିନି ପ୍ରକାର, ଯେମିତି କର୍ପୂର, ବତୀ ଆଉ ପିଠଉ ଆଳତୀ। ଏଥିରେ ପାଳିଆ ପୁଷ୍ପାଳକ ଦୁଇ ଜଣ, ଭିତରଛ ମହାପାତ୍ର ସେବକ ତିନି ବାଡ଼ରେ ରହି ଇଏ ଆଳତୀ ରତ୍ନ ସିଂହାସନ ତଳେ ଦଣ୍ଡାୟମାନ ପୂର୍ବକ ସମ୍ପନ୍ନ କରିଥାନ୍ତି। ତାପରେ ଦର୍ଶନାର୍ଥୀମାନେ ଭକ୍ତମାନେ ସମବେତ ହୋଇ ଆନନ୍ଦ ଚିତ୍ତରେ ମଙ୍ଗଳଦାୟକ ମଙ୍ଗଳ ଆଳତୀ ଦର୍ଶନ କରି ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେଇଥାନ୍ତି। ଆଉ ଏ ପ୍ରସଙ୍ଗରେ ମଧ୍ୟ ଗୋଟେ ଘଟଣାର କଥା ଆସେ। ଶିଖ ଧର୍ମର ପ୍ରବର୍ତ୍ତକ ଶ୍ରୀ ନାନକ ଦେବଜୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ ପୂର୍ବକ କିଛି ଦିନ ଏଠାରେ ସାମୟିକ ଭାବରେ ଅବସ୍ଥାନ କଲେ। ତାପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ନିରାକାର ରୂପୀ ପରମବ୍ରହ୍ମଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ସେ ନିଜର ମନକୁ ତୃପ୍ତ କରିପାରିଲେ ନାହିଁ। ତେଣୁ ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଳତୀ ଦର୍ଶନ ବେଳେ ସେ ଯେଉଁ ପରମବ୍ରହ୍ମଙ୍କ ସତ୍ତା ଅନୁଭବ କରିଥିଲେ, ତତ୍କ୍ଷଣାତ୍ ସେଠାରେ ଗୋଟିଏ ସେ ଭକ୍ତି ସଙ୍ଗୀତକୁ ସ୍ୱତଃ ଭାବରେ ଗାଇ ଉଠିଲେ। ଗଗନମୟ ଥାଲୁ ରବି ଚନ୍ଦୁ ଦୀପକ ଜଲେ, ତାରିକା ମଣ୍ଡଳ କନକ ମୋତି ଧୂପ ମଲୟା ନଲୋ। ଯେଉଁ ନାନକ କହିଥିଲେ, ନାନକ ଦୁଖିଆ ସବ ସଂସାରା, ସୋ ସୁଖିଆ ଯୋ ନାମ ଆଧାରା। ପବନୁ ଚବର କରେ ସକଲ ବନ ରାୟ ଫୁଲନ୍ତ ଜ୍ୟୋତି, କେସି ଆରତି ହୋଇ ଭବ ଖଣ୍ଡନା ତେରି ଆରତି, ଅନହତା ଶବ୍ଦ ବାଜନ୍ତ ଭେରି। ଏ ସେ ଯେଉଁ ପଦକୁ ସେ ଲେଖିଥିଲେ ବା କହିଥିଲେ, ତାର ଅର୍ଥ ହେଉଛି, ହେ ପ୍ରଭୁ, ଚନ୍ଦ୍ର ସୂର୍ଯ୍ୟ ତାରାମାନ ତ ହେଉଛନ୍ତି ତୁମର ଆଲୋକ, ଇଏ ପୁଣି କେଉଁ ଆଲୋକରେ ତୁମର ଆଳତି କରାଯାଉଛି? ଭଲ କଥାଟିଏ ଗୁରୁ ନାନକଙ୍କର। ବାଘ ଦ୍ୱାର ଆମେ ପହଞ୍ଚିଲେ। ରେ ବାଘ, କ'ଣ ଖାଇଛୁ ନା ନାଇଁ? ବାଘ ଏଠି ଗୋଟେ ଆଁ କରିକି କହିଛି, ବାଘ ଚୁବୁକା, ମୁଁ ଯାହା ଖାଉଛି ତୁ ଜୀବନରେ ଦେଖିନଥିବୁ। ଆରେ ମୁଁ ମହାପ୍ରସାଦ ଖିଆ ବାଘ ଆଉ ନୁହଁ। ଏଇ ଦେଖନ୍ତୁ ମୁଣ୍ଡିଆ ମାରୁ ମୋତେ, ଏଠି ମୁଣ୍ଡିଆ ମାରୁଛନ୍ତି, ମୋ ପାଖରେ ପିଲାମାନେ ଆସି ରହୁଛନ୍ତି, ମୁଁ ପୁରା ଏଠି ବ୍ରହ୍ମଚାରୀ ହେଇଯାଇଛି। ବାଘ, ଦୁଇଟି ବାଘ, ବ୍ୟାଘ୍ର ଦ୍ୱାର, ଇଏ ପଶ୍ଚିମ ଦ୍ୱାର। ସେଠି ପଶ୍ଚିମ ଦ୍ୱାର ପାହାଚ ଗୁଡ଼ିକ ଟିକେ ବଡ଼ ବଡ଼, ଟିକେ ଉଠିବା କଷ୍ଟ ହୋଇଥାଏ, ବାଁ ପଟେ ବୁଲିଗଲେ ଚଳିବ ଯେ। ଏଇ ପଶ୍ଚିମ ଦ୍ୱାରରେ ଅଛନ୍ତି କିଏ? ସେ ତପସ୍ୱୀ ହନୁମାନ। ତପସ୍ୱୀ ହନୁମାନ କୋ ହନୁମାନ? କ'ଣ ଏତେ ଦିନ ହେଲାଣି ଆପଣ ଶୁଣୁଛନ୍ତି, ମୁଁ କହିଦେବି ଯାହା ଆଲୁକୁ ଭାଲୁ କହିଦେଲେ କ'ଣ ହେଇଯିବ? କୋଉ ହନୁମାନ ଅଛନ୍ତି? ଆଉ ଗୋଟେ ବଡ଼ ଭୁଷ ପଣ୍ଡିତ ନାଇଁ ସାର୍ ଆମର କହିଲେଣି। କାନପାତା, କାନପାତା ହନୁମାନ। ଆଉ ତପସ୍ୱୀ ହନୁମାନ ରହିଲେ ଉତ୍ତର ଦ୍ୱାରରେ, ବଡ଼େ ହନୁମାନ ରହିଲେ ଦକ୍ଷିଣ ଦ୍ୱାରରେ। ଇଏ ପଶ୍ଚିମ ଦ୍ୱାର, ମୁଁ ପଶ୍ଚିମ ଦ୍ୱାର ପଚାର ଦେଖିଲେ ଏଠି ଏମିତି ବେଳେବେଳେ ହୁଏ। ଆଉ ଅଚାନକ ହଠାତ୍ ପଚାରିଦେଲା ବେଳକୁ କିଏ କେଉଁ ମୁଡ଼ରେ ଥିବ ନାଇଁ କି? ତେଣୁ ସେ ଏଇଆ ଲେଖିଲେ ଯେ ଚନ୍ଦ୍ର ସୂର୍ଯ୍ୟ ତାରାମାନେ ଯାହାର ଆଲୋକ, ସିଏ ପୁଣି କୋଉ ଆଲୋକରେ ଆଳତୀ ମହାପ୍ରଭୁ ତମର ଏଇଠି କରାଯାଉଛି? ତେଣୁ ପୃଥିବୀର ଉଦ୍ୟାନ ଅରଣ୍ୟରେ ଯେତେ ସବୁ ଫୁଲ ଫୁଟିଛି ସେ ସବୁ ତ ତୁମର, ଆଉ ଆଳତୀରେ ସାମାନ୍ୟ ଫୁଲର ଉଦ୍ଦେଶ୍ୟ କ'ଣ? ଏକଥା ଗୁରୁ ନାନକ ମଧ୍ୟ କହିଥିଲେ, କିନ୍ତୁ ପରେ ସେ ତାକୁ ଅନୁଭବ କରିପାରିଥିଲେ। ସେତିକି ବେଳେ ବୋଧହୁଏ ତା ପରେ ପରେ ସେ କହିଥିଲେ, ନାନକ ଦୁଖିଆ ସବ ସଂସାରା, ସୋ ସୁଖିଆ ଯୋ ନାମ ଆଧାରା।
ତାପରେ ମହାପ୍ରଭୁଙ୍କର ଗୋଟିଏ ନୀତି ମଇଲମ ଆଉ ତଡ଼ପ ଲାଗି। ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ମଙ୍ଗଳ ଆଳତୀ ଠିକ୍, ଅବକାଶ ଟିକେ, ମଇଲମ କ'ଣ? ଆଉ ମଇଲମ କହିଲେ ମଲମ ପଟି କରିଦିଅ, ମାନେ ଯେଉଁଟାକୁ ଆମେ ମଲମ ଲଗାଏ, ଖଣ୍ଡିଆ ହେଇଗଲେ ଘାରେ ମଲମ ଲଗାଏ ନା ନାଇଁ? ଖଣ୍ଡିଆ ହେଇଗଲେ ମଲମ ଲଗାଏନି, ମଇଲମ ନା। ଏଠି ମଇଲମ ଅର୍ଥ କ'ଣ? ଏଠି ଇଏ ଗୋଟିଏ ପ୍ରାଚୀନ ଦେଶଜ ଶବ୍ଦ। ଶବ୍ଦ ତିନି ପ୍ରକାର। ଶବ୍ଦ ତିନି ପ୍ରକାର ହେଉଛି, ଗୋଟିଏ ତତ୍ସମ, ତଦ୍ଭବ ଏବଂ ଦେଶଜ। ତତ୍ସମ ଯାହା ବେଦଭାଷ୍ୟ ନିରୁକ୍ତ, ତତ୍ସମ ଯାହା ପୁରାଣ ଇତିହାସର ବାର୍ତ୍ତା, ଦେଶଜ ନିହାତି ଗ୍ରାମୀଣ ଲୋକାଚାର ବୋଧକୁ ଦେଶଜ କୁହାଯାଏ। ତେବେ ଏହାର ଏଇ ଯେଉଁ ମଇଲମରେ ଆର ଅର୍ଥ କ'ଣ ନା, ବସ୍ତ୍ର, ଅଳଙ୍କାର, ମାଳ, ଚୂଳ, ବେଶ ଏସବୁ ଜିନିଷକୁ କଢ଼ାଯିବା ବା ଓଲାଗି କରିବା, ତାକୁ ମଇଲମ କୁହାଯାଏ। ତେଣୁ ଗୋଟେ କଥା ଜାଣିବା, ଗୋଟେ ଦିନରେ କେତେକ ନିର୍ଦ୍ଦିଷ୍ଟ ତିଥି ପରେ ଶ୍ରୀ ବିଗ୍ରହମାନଙ୍କର ମୋଟ 6 ଥର ମଇଲମ କରାଯାଏ। ମହାପ୍ରଭୁ ମୋଟ 6 ଥର ମଇଲମ। କି କୁଆଡ଼େ ପଳେଇଲା? ନାଇଁ ତ, ସେମିତି ପଶ୍ଚିମ ଦ୍ୱାର ଦେଖାଯାଉଛି। ସାଡ଼େ ପିଲାକୁ କାଖେଇକି ସେ ତାଙ୍କର ଆରାମରେ ଆସିଲେଣି ବାହାରି ଦର୍ଶନ। ବାହାରିବା ପାଇଁ ଯିବା ପାଇଁ ଚାରିଦ୍ୱାର ଖୋଲା ଅଛି, ଯିଏ ଯେଉଁ ବାଟେ ଗଲେ ଆସିଲେ। ବଡ଼ ଦେଉଳ କେବଳ ସେ ସାତ ପାହାଚ ପାଖେ ତ ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଗଣା, ସବୁ ତ ସେଇ ପାଟ ଗଣାରେ ଭିଡ଼। ଆଉ ତେବେ ଏଇଠି ଗୋଟିଏ କଥା ଯେ ଗୋଟିଏ ଦିନରେ ଶ୍ରୀ ବିଗ୍ରହମାନଙ୍କର କେତେକ ନିର୍ଦ୍ଦିଷ୍ଟ ନୀତି ପରେ ମୋଟ 6 ଥର ମଇଲମ ହୋଇଥାଏ। ଆଉ ସ୍ନାନ ଅବକାଶ ନୀତି ପାଇଁ ଶ୍ରୀ ବିଗ୍ରହମାନଙ୍କୁ ତଡ଼ପ, ଏଇ ଯେଉଁ ତଡ଼ପ ଲାଗି କହିଲେନି ଆମେ, ତଡ଼ପ, ତଡ଼ପଟି କ'ଣ ନା ଗୋଟେ ଗାମୁଛା ଜାତୀୟ ସୂତା ବସ୍ତ୍ର, ତାକୁ ତଡ଼ପ କୁହନ୍ତି, ଲାଗି କରାଯାଏ। ଆପଣ ଦେଖନ୍ତି ମହାପ୍ରଭୁ ଯେତେବେଳେ ଏଇ ଯେଉଁ ବେଶରେ ଅଛନ୍ତି, ମହାପ୍ରଭୁ ମଙ୍ଗଳ ଆଳତୀ ସରିଯିବ, ତାପରେ ଓଲାଗି ହେଇଯିବେ, ତାପରେ ଆପଣ ଦେଖିବେ ଅବକାଶ ବେଶରେ ମହାପ୍ରଭୁ ବସିଛନ୍ତି ତଡ଼ପ ଲାଗି ହେଇକିରି। ତେଣୁ ପୁଷ୍ପାଳକ ସେବକମାନେ ଏ କାର୍ଯ୍ୟ ରତ୍ନ ସିଂହାସନ ଉପରେ ଠିଆ ହେଇକି କରିଥାନ୍ତି, ତାଙ୍କୁ ଅନ୍ୟ ସେବକମାନେ ସାହାଯ୍ୟ କରନ୍ତି। ତାପରେ ନୀତି ଆସିଲା ଗୋଟିଏ କ'ଣ, ମହାପ୍ରଭୁଙ୍କର ଅବକାଶ। ଏଇ ଦିନଚର୍ଯ୍ୟାରେ ଅବକାଶ, ଅବକାଶରେ କ'ଣ ନା ରତ୍ନ ସିଂହାସନରେ ଯେଉଁ ସପ୍ତଧା ମୂର୍ତ୍ତି ଆପଣ ଦେଖନ୍ତି ବିଗ୍ରହ, ସେମାନଙ୍କର ଦନ୍ତମାର୍ଜନ ସ୍ନାନ ବିଧିକୁ ଅବକାଶ ନୀତି କୁହାଯାଏ। ଅବକାଶ କହିଲେ ସାଧାରଣତଃ ଆମେ ଭାବେ ଯେ ଛୁଟି ଦିନ, ଆଜି ମୋର ଅବକାଶ ଅଛି, କିନ୍ତୁ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଅଭିଧାନ ଏଇଥିପାଇଁ ଆବଶ୍ୟକ। ଅବକାଶ କହିଲେ ଦନ୍ତମାର୍ଜନ ସ୍ନାନ ବିଧିକୁ ମହାପ୍ରଭୁଙ୍କର ଅବକାଶ ବୋଲି କୁହାଯାଏ। ମୁଖ୍ୟତଃ ତିନି ବାଡ଼ରେ ରତ୍ନ ସିଂହାସନ ତଳେ ଅନୁଷ୍ଠିତ ହୋଇଥାଏ। ଭିତରଚ୍ଛ ଏବଂ ଅନ୍ୟ 2 ଜଣ ପାଳିଆ ପୁଷ୍ପାଳକ ଏ ସେବାକୁ ସମ୍ପନ୍ନ କରିଥାନ୍ତି। ବିଭିନ୍ନ ମନ୍ତ୍ର, ସୂକ୍ତ, ସ୍ତୋତ୍ର ଏବଂ ଅନ୍ୟାନ୍ୟ ପାରମ୍ପରିକ ବିଧିବିଧାନମାନ ଏ ସମୟରେ ଅନୁସୃତ ହୁଏ। ତାପରେ ପୁଣି ଆସିଗଲା ବୈଲମ ବେଶ। ଯେଉଁ ଅବକାଶ ବା ସ୍ନାନ ନୀତି ସମାପନ ହେବା ପରେ ଠାକୁରମାନଙ୍କର ତଡ଼ପ ଉତ୍ତରୀୟ ବସ୍ତ୍ର ମଇଲମ ବା ଓଲାଗି କରାଯାଏ। ପାଟବସ୍ତ୍ର ଏବଂ ପୁଷ୍ପ ଅଳଙ୍କାର, ମାଳା ଇତ୍ୟାଦିରେ ମହାପ୍ରଭୁଙ୍କୁ ବେଶ କରାଯାଏ। ଇଏ ହେଉଛି। ତାପରେ ପୂର୍ବେ ପ୍ରଚଳନ ଥିଲା ଗୋଟିଏ ନୀତି କ'ଣ ନା ସାହାଣ ମେଲା, ଯେଉଁଟାକି ସର୍ବସାଧାରଣ ଦର୍ଶନ, ଯାହାକୁ ସାହାଣ ମେଲା ବୋଲି କୁହାଯାଏ। ଏ ସମୟରେ ଦର୍ଶନାର୍ଥୀମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ଯିବାର ଅନୁମତି ପ୍ରାପ୍ତ ହୋଇ ଶ୍ରୀ ବିଗ୍ରହମାନଙ୍କର ଦର୍ଶନ ଲାଭ କରିବାର ସୁଯୋଗ ପାଉଥିଲେ, ଯାହା ଅଧୁନା ବନ୍ଦ ଅଛି। କାରଣ ଭିତର କାଠ ବାଟେ ଗଳି ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ରତ୍ନ ସିଂହାସନକୁ ସ୍ପର୍ଶ କରି ଅର୍ଗଳିରେ ବୁଲିକି ଆସୁଥିଲେ। ସେ ଥିଲା ସାହାଣ ମେଲା। ତାପରେ ନୀତି ହେଲା ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜାରେ କ'ଣ ନା ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଭୋଗ ପୂଜା ବିଧି ଆରମ୍ଭ ପୂର୍ବରୁ ସୂର୍ଯ୍ୟଙ୍କ ପୂଜା ଆରମ୍ଭ କରାଯାଇଥାଏ। ଆଉ ଏ ପୂଜାକୁ ପୂଜା ପଣ୍ଡା ସେବକମାନେ ସମ୍ପନ୍ନ କରିଥାନ୍ତି। ତାପରେ ଆରମ୍ଭ ହୋଇଯାଇଥାଏ ରୋଷ ହୋମ। ଜଗନ୍ନାଥ ମନ୍ଦିର ପାଖରେ ରୋଷଶାଳାରେ ଦୈନନ୍ଦିନ ଯେଉଁ ହୋମ ହେଉଥିବା ନୀତିକୁ କୁହାଯାଏ ରୋଷ ହୋମ। ତାପରେ ମହାପ୍ରଭୁଙ୍କ ରାଜଭୋଗ ପ୍ରସ୍ତୁତି ପାଇଁ ରୋଷର ପାକ କାର୍ଯ୍ୟ ଆରମ୍ଭ ହୁଏ। ତାପରେ ପୁଣି ରୋଷ ହୋମ ଯେତେବେଳେ ସେପଟେ ହେଲା, ଏପଟେ ପୁଣି ଦ୍ୱାରପାଳ ପୂଜା। ଦ୍ୱାରପାଳ ପୂଜାରେ କ'ଣ ନା ସୂର୍ଯ୍ୟ ପୂଜା ନୀତି ପରେ ଶ୍ରୀମନ୍ଦିର ଜଗମୋହନ ପାଖରେ ଥିବା ଜୟ ବିଜୟ ଦ୍ୱାରଠାରେ ଏହି ନୀତି ପୂଜା ପଣ୍ଡା ଏବଂ ଅନ୍ୟାନ୍ୟ ସେବକଙ୍କ ଦ୍ୱାରା ସମ୍ପନ୍ନ କରାଯାଏ। ତାପରେ ଦ୍ୱାରପାଳ ପୂଜା ସରିଲା ପରେ ଶ୍ରୀ ଜଗନ୍ନାଥଙ୍କର ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ କ'ଣ ନା, ଦୈନନ୍ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଉଥିବା ପ୍ରଥମ ଭୋଗକୁ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ କୁହାଯାଏ। ଏଥିରେ ଅନ୍ନ ଭୋଗ ହେଇନଥାଏ। ବିଭିନ୍ନ ଫଳ, ଦହି, ଖୁଆପେଡ଼ା, ଖଇକୋରା ଇତ୍ୟାଦି ଗୋପାଳ ବଲ୍ଲଭରେ ଭୋଗ ହୋଇଥାଏ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ସେମିତି ଦେବଦେବ ମହାଦେବ ଶିବଙ୍କର ସେମିତି ନୀତି ଅଛି। ସେଥିରେ କ'ଣ ହୁଏ ନା, ତାଙ୍କ ବଲ୍ଲଭ ଭୋଗ, ବଲ୍ଲଭ ମାନେ ପ୍ରିୟ, ଅତି ପ୍ରିୟ, ତାଙ୍କ ଭୋଗକୁ ବୀରକିଶୋର ବଲ୍ଲଭ ବୋଲି କୁହାଯାଏ। ସେ ନୀତି ଅନୁସାରେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଭୋଗ ଯାଏ ତାକୁ ବୀରକିଶୋର ବଲ୍ଲଭ ବୋଲି କୁହାଯାଏ। ତାପରେ ସକାଳ ଧୂପ, ସକାଳ ଧୂପଟିକୁ କ'ଣ କୁହାଯାଏ ନା ରାଜଭୋଗ। ସେଥିରେ ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରଥମ ଅନ୍ନଭୋଗ ଏବଂ ରାଜଭୋଗ, ଯାହା ସକାଳ ଭୋଗ ନୀତି ଧୂପ ନୀତିରେ ଅନୁଷ୍ଠିତ କରାଯାଏ। ଏଥିରେ ବିରି, ଅଟା, ଚାଉଳ, ଗୁଡ଼, ଘିଅ ଇତ୍ୟାଦିରେ ବିଭିନ୍ନ ପ୍ରକାରର ସୁମିଷ୍ଟ ପିଷ୍ଟକ, ଅନ୍ନ, କାନିକା, ଖେଚେଡ଼ି, ଶାଗ, ଝିଲି, ଭଜା ଇତ୍ୟାଦି ପ୍ରସ୍ତୁତ ପୂର୍ବକ ନୈବେଦ୍ୟ ହୋଇଥାଏ। ଆଉ 3 ଜଣ ପୂଜା ପଣ୍ଡା ସେବକ ରତ୍ନ ସିଂହାସନ ଉପରେ ବସି ଷୋଡ଼ଶ ଉପଚାରରେ ଭୋଗ ପୂଜା ସମ୍ପନ୍ନ କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଭୋଗର କଥା। ତେବେ ଆଜି ତ ସକାଳ ଧୂପ ବଢ଼ି ସାରିବଣି, ଆଉ ଭୋଗମଣ୍ଡପ ସମୟ ହେଇନି, ଆଗକୁ ଭୋଗମଣ୍ଡପ ଅଛି। ତେବେ ଆମେ ଆଉ କଥାକୁ ଆଜି ଏଇଠି ଦିନଚର୍ଯ୍ୟାର କଥା, ଭୋଗମଣ୍ଡପ, ତାପରେ ଭୋଗମଣ୍ଡପ ନୀତି ତ ଆମେ କହିଦେଇଛେ କ'ଣ କ'ଣ ସବୁ ରହିଛି। ଭୋଗମଣ୍ଡପ, ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ମଇଲମ ବେଶ, ପୁଣି ମଧ୍ୟାହ୍ନ ପୌଡ଼, ଯାହା ଅଧୁନା ମହାପ୍ରଭୁ ଶୋଉ ବି ନାହାନ୍ତି ଦ୍ୱିପହରେ, ପୁଣି ଦ୍ୱାରଫିଟା, ତାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ପୁଣି ରାତ୍ର ସାହାଣ ମେଲା ଗୋଟେ ଥାଏ, ତାହା ମଧ୍ୟ ବନ୍ଦ ଅଛି। ତାପରେ ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ ପରେ ମହାପ୍ରଭୁଙ୍କର ବଡ଼ ସିଂହାର ଭୋଗ ଏବଂ ରାତ୍ର ପୌଡ଼। ଏଇଭଳି ଦୈନନ୍ଦିନ ଦିନଚର୍ଯ୍ୟା ଦୀନବନ୍ଧୁଙ୍କର ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ କଥା ପ୍ରବାହକୁ ଏଇଠି ଆଜି ସାଙ୍ଗ କରିବା। ତେବେ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଆମେ ଆଜିର ଗୋଟେ ବିଶେଷ କଥା ଉପରେ ଧ୍ୟାନ ଦେବା। ଆଜିର ବିଶେଷ କଥା ହେଲା, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଆମେ ବାସ୍ତବରେ ଯାହା ଦେଖୁଛେ ତାହା ଯେ କେତେ ଦୂର ଠିକ୍ ତାର କଳନା କରି ହୁଏନି। କାରଣ ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା ହେଲା। ତେଣୁ ଆଜିକାଲି କେତେକ ଲୋକ ବାହାରକୁ ଭଦ୍ର ଦେଖାଉଥିଲେ ମଧ୍ୟ ସେମାନଙ୍କର ପେଟ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ, କପଟ ଇତ୍ୟାଦି ଦୁର୍ଗୁଣ ଗୁଡ଼ିକ ପୂର୍ଣ୍ଣ ହୋଇଥାଏ। ଆଉ କଞ୍ଚା, ମାନେ କଞ୍ଚା ଓଡ଼ିଆରେ କହିଲେ ପେଟରେ ପେଟେ ପୋଚା ଥାଏ, ସିଧା କଥାରେ ଏମିତି ଲୋକ ଦେଖାଯାଆନ୍ତି। ଆଉ ସେ ଲୋକମାନଙ୍କୁ ଦୂରରୁ ଜୁହାର କରିବା ଉଚିତ। ବିଦେଶୀ ଭକ୍ତମାନେ ଚାରିପଟେ ଭ୍ରମଣ କରୁଛନ୍ତି, ହଁ, ସେ ଲୋକମାନଙ୍କୁ ଆପଣ ଦୂରରୁ ଜୁହାର କରିବେ। ତେବେ ସୃଷ୍ଟି କିନ୍ତୁ ଗୋଟିଏ କଥା, ଦୂରରୁ ଜୁହାର ତ କରିବେ, ପୁଣି ଚଳିବେ କେମିତି? ତାଙ୍କୁ ତ ପୁଣି ଚଳେଇବାକୁ ପଡ଼ିବ। ଯଦି ପାଖରେ ଥିବେ ପୁଣି କ'ଣ କରାଯିବ? ସେଭଳିଆ ଲୋକ ଅଛନ୍ତି। ତେବେ ସୃଷ୍ଟିର ନିୟମ ଅନୁସାରେ ପ୍ରତ୍ୟେକ ଲୋକ ପାଖରେ ଭଲ ଆଉ ମନ୍ଦ ଗୁଣ ରହିବ। ଆଚ୍ଛା, ରହିଲା ପରେ ତାକୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ଭଲ ଗୁଣ ଗୁଡ଼ିକୁ ତାଠାରୁ ଗ୍ରହଣ କରି ମନ୍ଦ ଗୁଣ ଗୁଡ଼ିକ ତ୍ୟାଗ ଯଦି କରିବେ, ତାହେଲେ ଜୀବନରେ ଶାନ୍ତି ପାଇବେ, ଶାନ୍ତିପୂର୍ଣ୍ଣ କାର୍ଯ୍ୟ କରିବେ। ଶାନ୍ତିକୁ କୁଆଡ଼େ ଖୋଜିବାକୁ ପଡ଼ିବନି। 2 ଟଙ୍କା, 20 ଟଙ୍କା, 2000 ଟଙ୍କା, 2 ଲକ୍ଷ ଟଙ୍କା ଦେଲେ ବି ଶାନ୍ତି କୁଆଡ଼େ ମିଳିବନି। ତାକୁ ବଜାରର ବିକ୍ରି ଜିନିଷ ନୁହେଁ, ଆମରି ପାଖରେ ଅଛି, ଆମେ ସେ ଶାନ୍ତିକୁ ଖୋଜିକି ଆଣିପାରିବା। ତେଣୁ ପ୍ରତ୍ୟେକ ଲୋକ ପାଖରେ ଭଲ ଆଉ ମନ୍ଦ ଦୁଇଟି ଗୁଣ ଭିତରୁ ତା ଭଲ ଗୁଣକୁ ଗ୍ରହଣ କରିବା, ମନ୍ଦ ଗୁଣକୁ ସିଆରାମ କି ଜୟ, ତା ମନ୍ଦ ଗୁଣ ତା ପାଖରେ ଥାଉ, ଅତି ଦୁର୍ଗୁଣ ହେଲା ଦୂରରୁ ଜୁହାର କରି ଆମ ବାଟରେ ଆମେ ଚାଲିବା। ଆଉ ଏଇ କଥାକୁ ଯଦି ଆପଣ ଲକ୍ଷ୍ୟ କରିକି ଚାଲିବେ, ନିଶ୍ଚିତ ଭାବରେ ଜୀବନରେ ଶାନ୍ତି ପାଇବେ। ତେବେ ଆସନ୍ତୁ ଆଜି କଥା ପ୍ରବାହକୁ ଏଇଠି ସାଙ୍ଗ କରି ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ସୁନ୍ଦର ଭଜନ। କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।